ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ମାନେ ମୁଁ ଆଜି ଆସିଥିଲି ଗୋଟେ ବଡ଼ବନ୍ଧ ଗାଁକୁ। ଆଉ ଗାଁ କତିରେ ଗୋଟେ ଭାଇଙ୍କ ପାଖରେ ଗୋଟେ ମାନେ ଛୋଟିଆ ଚାଳ ଦୋକାନ ଅଛି। ଆଉ ସେଠି ମାନେ ଭାଇ ବରା ଭଲ କରୁଛନ୍ତି। ଏପଟ ସାଇଡ଼୍ ବରା ତିଆରି ହେଉଛି, ଦେଖିପାରୁଥିବେ ଧୂଆଁ ପୁରା ଭାଇ କୋଇଲା ଜାଳିକି ପୁରା ଧୂଆଁ କରିସାରିଲେ। ଆଉ ସେପଟେ ରହୁଛି ଷ୍ଟେସନ୍, ଆଉ ଟ୍ରେନ୍ ସେପଟେ ଚାଲିଛି, ଦେଖିପାରୁଥିବେ ଟ୍ରେନ୍ ମାନେ ଦେଖିପାରୁଥିବେ ସେପଟ ଚାଲୁଛି। ଆଉ ମୁଁ ଆସିଥିଲି ମାନେ ଷ୍ଟେସନ୍ କତିକି ବରା ଖାଇବା ପାଇଁ, କାହିଁକିନା ଆଜି ମୋର ଘରେ ବସି ବସି ବହୁତ ଯେଉଁ ବିରକ୍ତ ଲାଗୁଛି, କାହିଁକିନା କିଛି ତ ଗାଡ଼ି ଫାଡ଼ି ଚଲେଇ ହେଉନି ଆଉ କିଛି ବି କରି ହେଉନି। ସେଥିପାଇଁ ମୋତେ ବହୁତ ଜୋର ବିରକ୍ତ ଲାଗୁଛି। ମୁଁ ଭାବିଲି ଟିକେ ବୁଲି ପଡ଼ି ଆସିବା। ଆଉ ଭାଇମାନେ ବି ଆସିଗଲେ ବରା ଖାଇବା ପାଇଁ, ଆଉ ମୁଁ ବି ଆସିଯାଇଛି। ସେପଟ ସାଇଡ଼୍ ମାନେ ଟ୍ରେନ୍ ଏବେ ଚାଲିଛି। ଏପଟେ ରହୁଛି ବଡ଼ବନ୍ଧ ଷ୍ଟେସନ୍, ଆଉ ଏପଟେ ମାନେ ଇଏ ଟ୍ରେନ୍ ରହୁଛି। ଆଉ ମୁଁ ବି ମାନେ ବହୁତ ଘରେ ବସି ବସି ପୁରା ବୋର୍ ଲାଗୁଛି, କାହିଁକିନା ପୁରା ନିଦ ଲାଗୁଛି ବହୁତ। ମାନେ ଏତେ ପୁରା ହାଇ ରେଟ୍ ରହୁଛି, ବହୁତ ନିଦ ଲାଗୁଛି। ସେଥିପାଇଁ ଭାବିଲି ଟିକେ ବୁଲି ପଡ଼ି ଆସିବି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ ଆଉ ବୁଲାବୁଲି ଆମର ଚାଲିଛି। ଆଉ ଏବେ ଆସିବ ବରା, ଭାଇଙ୍କୁ କହିଛି ମଗେଇବା ପାଇଁ। ଆଉ ଆମର ମାନେ ଭାଇ ବରା ଦେଇଦେବେ, ମୋ ହାତ ଭାଙ୍ଗି ସେଥିପାଇଁ ମୁଁ ଆଣିପାରିବିନି। ଆଉ ଗାଡ଼ି ଉପରେ ବସି ଖାଇବା। ଆଉ ଖାଇସାରିଲା ପରେ ଦେଖିବ ସେପଟ ସାଇଡ଼୍ ଟ୍ରେନ୍ ପୁରା ଯାଉଛି, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ମାନେ କୁହୁଡ଼ି ଏତେବେଳେ ଠାରୁ ମାନେ କୁହୁଡ଼ି ପଡ଼ି ସାରିଲେ, ଆଉ ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଆଉ ମୋ ଦେହଟା ବି ଟିକେ ଭଲ ନାହିଁ, ଆଉ ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ଆଉ କାଲିଠାରୁ କାଲି ଆସନ୍ତାକାଲି ମୋ ହାତ ଫିଟା ହେବ, ଆଉ ଦେଖିବା କ'ଣ ମାନେ ଆଙ୍ଗୁଠିଟା ଦୁଇ ଖଣ୍ଡ ହେଇଯାଇଥିଲା ତ ସେଥିପାଇଁ ଦେଖିବା ଲାଗିଯାଇଥିବ ଯଦି ଭଲ କଥା। ଆଉ ଠାକୁରଙ୍କ ଦୟାରୁ ମାନେ ଯଦି ଲାଗିଯାଇଥାଏ, ମୁଁ ରେଗୁଲାର ଭିଡ଼ିଓ କଣ୍ଟିନ୍ୟୁ ଆଣିବି। ଆଉ ଆପଣମାନଙ୍କୁ ମାନେ କହିଦେଉଛି, ଆଉ ଦେହଟା ପୁରା ମାନେ ଥଣ୍ଡା ଏତେ ତ ଘରେ ବସି ବସି ଥଣ୍ଡା ହେଇଯାଇଛି, କାହିଁକିନା ଗାଧୁଆ ତ ଗାଧୁଆ ପାଧୁଆ ହେଉଛି, ତା ଭିତରେ କୋଉଠି ବି ବୁଲା ହେଉଛି, ରାତି ରାତିରେ ବୁଲା ହେଉଛି। ଆଉ ସେଥିପାଇଁ ମାନେ ବହୁତ ଜୋରେ ଥଣ୍ଡା ଲାଗୁଛି, ଆଉ ଦେହ ପୁରା ମାନେ ଟିକେ ବାଗ ଲାଗୁନି। ସେଥିପାଇଁ ଭିଡ଼ିଓଟା ବନେଇବା ଇଚ୍ଛା ନଥିଲା, ଆଉ ଭାବିଲି ଏଇଠୁ କଣ୍ଟିନ୍ୟୁ ଭିଡ଼ିଓ କରିବି। ସେପଟ ସାଇଡ଼୍ ଷ୍ଟେସନ୍ ରହୁଛି, ଏପଟ ପୁରା ଟ୍ରେନ୍ ତାର ଚାଲିଛି। ଆଉ ମୁଁ ଏଠି ମାନେ ବଇଛି, ଆଉ ଭାଇଙ୍କ କତିରୁ ବରା ଖାଇବା। ଦେଖିବା ଭାଇ କ'ଣ ବରା ଭଲସେ ଛାଣିଲେ କି ନାହିଁ, କାହିଁକିନା ଏବେ ଆମେ ଆସିଲୁ ବୋଲି ଭାଇ ଏବେ ଚୁଲି ଲଗେଇଲେ। ଆଉ ଚୁଲା ଲଗେଇ ସାରିଲା ପରେ ମାନେ ଦେଖିବେ ବରା ପକେଇବେ। ଆଉ ପକେଇ ସାରିଲେ ଆମେ ସମସ୍ତେ ମାନେ ଦୁଇ ଜଣ, ମୁଁ ମୋ ଆଗରୁ ଆହୁରି ଦୁଇ ଜଣ ଭାଇମାନେ ବଇଛନ୍ତି, କାହିଁକିନା ଖାଇବା ପାଇଁ। ଆଉ ଦେଖିବା ବନାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ବରାର କ୍ୱାଲିଟି, ମାନେ ବହୁତ ଟେଷ୍ଟ ଲାଗୁଛି। ମୁଁ ସେଥିପାଇଁ ଏଠି 2 ଘଣ୍ଟା ବି ନୁହଁ, 2 ଘଣ୍ଟା ବି ନୁହଁ, ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କଲି ବରା ହେବ ବୋଲି। ସେଥିପାଇଁ ଆମେ ଖାଇକି ଯିବୁ। ଆଉ ଟେଷ୍ଟ ବି ବହୁତ ଭଲ ରହୁଛି, ଆପଣମାନେ ବି ଆସି ଟ୍ରାଏ କରିପାରିବେ। ଆଉ ଗୋଟେ ପୁରା ମାନେ ଆମର ଗରମ ଗରମ ବରା ବାହାରି ସାରିଲାଣି, ଆଉ ଏବେ ଆମେ ଖାଇବୁ, କାହିଁକିନା ବହୁତ ଭୋକ ବି ଲାଗିଲାଣି। ମୁଁ ମାନେ ଶୋଇଥିଲି, ଭୁସିନା ଉଠିକି ଆଇଛି। ଦେଖିବା ଗରମ ଗରମ ବରା ଏବେ ଖିଆ ହେବ, ପୁରା ସ୍ୱାଦ ଆସିଯିବ, କାହିଁକି ଥଣ୍ଡା ପାଗକୁ ଗରମ ଗରମ ବରା ଆଉ ଟେଷ୍ଟ ବି ଭଲ ରହୁଛି। ଆଉ ଆପଣମାନେ ଆସି ଟ୍ରାଏ କରନ୍ତୁ, ଯେ ଯଦି ଆପଣମାନଙ୍କୁ ସମୟ ମିଳୁଛି ଆସି ଟ୍ରାଏ କରନ୍ତୁ, କାହିଁକିନା ଏପଟେ ଷ୍ଟେସନ୍ ରହୁଛି ଟ୍ରେନ୍ ଲାଇନ୍ର, ମାନେ ଏଇଠୁ ଆମର ବଡ଼ବନ୍ଧ ଷ୍ଟେସନ୍ ରହୁଛି। ଆଉ ଷ୍ଟେସନ୍ ଭିତରେ ଆସି ଆପଣମାନେ ଆରାମସେ ଖାଇପାରିବେ, ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆଉ ଏବେ ଆମେ ଟ୍ରାଏ କରିବା, ବରା ମଗେଇ ଦେଇଛି 40 ଟଙ୍କାର, ଆଉ ଖାଇକି ଟ୍ରାଏ କରିବା। ସାଙ୍ଗମାନେ, ଆଜି ବରା ମାନେ ଖାଇକି ଆସିସାରିଲୁ, ଆଉ ଟେଷ୍ଟ ହେଇଥିଲା, ଭଲ ବି ଥିଲା। ଆଉ କାହିଁକିନା ବହୁତ ଥଣ୍ଡା ହେଲାଣି, ଥଣ୍ଡା ପାଗ ଥିଲା। ଯାଉଛୁ ଗାଡ଼ିରେ, ଆଉ ଦେଖିବ ଗାଁ ଭିତରକୁ ଆମେ ଯାଉଛୁ। ଆଉ ଆପଣଙ୍କୁ ଘରକୁ ନେଇ ଦେଖେଇଦେବି ଆଉ କ'ଣ ଆଜି କେମିତି କରୁଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ମାନେ ଆସିଯାଇଛି ଘରକୁ, କାହିଁକିନା ଏବେ ସନ୍ଧ୍ୟା ବୁଡ଼ି ଯାଇଛି ଆଉ ବାହାରେ ବହୁତ ଜୋର ମାଇକ୍ ସାଉଣ୍ଡ ବାଜୁଛି, ମାନେ କିଛି ଶୁଭୁନି। ସେଥିପାଇଁ ମୁଁ ଆଉ ଯାଇଥିଲି, ମାନେ ଘରେ ବସି ବସି ବୋର୍ ଲାଗୁଥିଲା, ଆଉ ସେଥିପାଇଁ ଆଉ କ'ଣ କରିବି, ସେଥିପାଇଁ ମାନେ ଟିକେ ଯାଇଥିଲି ମାର୍କେଟ। ମାର୍କେଟ ବି ନୁହଁ, ମାନେ ଆମ ଗାଁ ଲାଷ୍ଟ ମୁଣ୍ଡରେ ଥିବା ଗୋଟେ ଷ୍ଟେସନ୍, ଆଉ ସେ ଷ୍ଟେସନ୍ ନାଁ ହେଉଛି ବଡ଼ବନ୍ଧ। ଆଉ ସେ ଷ୍ଟେସନ୍ ଭିତରେ ଭାଇ ମାନେ ମଉସା ଆମର ଭଲସେ ପୁରା ବିରିର ଟାଇପ୍ର ବରା କରୁଛନ୍ତି, ଛୋଟ ଛୋଟ, ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ଫାଷ୍ଟ ଟାଇମ୍ ସେଇଠି ଟ୍ରାଏ କରିଥିଲି ଥରେ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଦ୍ୱିତୀୟ ଥର ବି ଯାଇ ଟ୍ରାଏ କଲି, ବହୁତ ଭଲ ଲାଗିଲା ଆଉ ବହୁତ ଟେଷ୍ଟ ବି ଭଲ ଥିଲା, କାହିଁକିନା ମଉସା ଆମର କେନ୍ଦୁଝରରୁ ଆସିକିରି ମାନେ ଏଠି ବରା ଆମର ତିଆରି କରୁଛନ୍ତି, କାହିଁକିନା ତାଙ୍କର କେହି ବି ନାହାନ୍ତି, ପୁଅ ନାହିଁ କି ଝିଅ ନାହିଁ, କେହି ନାହାନ୍ତି। ଆଉ ମଉସା ମାନେ ମଉସା ଆଉ ମାଉସୀ ଦୁଇ ଜଣ ଆସି ମାନେ ବରା ବିରି ବରା ଏପଟେ କରିକି ଚା ଫା ତାଙ୍କର ଷ୍ଟେସନ୍ ପାଖରେ ଅଛନ୍ତି, ସେଥିପାଇଁ ସେ ବିକ୍ରି କରୁଛନ୍ତି। ଆଉ ବହୁତ ଟେଷ୍ଟ ବି ବହୁତ ଭଲ ଥିଲା, ଆଉ ସବୁ ରେଟ୍ ବି ଭଲ ଥିଲା। 10 ଟଙ୍କାରେ 5ଟା ଥିଲା, ଆଉ ଛୋଟ ଛୋଟ ବରା ବି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣମାନଙ୍କୁ ଦେଖିଦେବ। ଆଉ ଏବେ ତ ଭିଡ଼ିଓ ରେଗୁଲାର ଆସିପାରୁନି, କାଲି ମୋର ହାତଟା ଫିଟା ହେବ, ଆଉ ଫିଟା ହେଇସାରିଲା ପରେ ଯାହା ବି ହେବ ଜଣାପଡ଼ିବ, ଆଉ ଆପଣମାନେ ଦେଖିନେବେ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ମାନେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।